ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନର ଚାଷୀ ଭାଇ, ପିଏମ୍ କିଷାନ ଯୋଜନାରେ ଯଦି ଆପଣ ନୂଆ କରି ଆବେଦନଟା କରିଛନ୍, ଯେତେ ବି ପିଏମ୍ କିଷାନ ଯୋଜନାର ନୂଆ ଚାଷୀମାନେ ଅଛନ୍ ଆଜ୍ଞା, ଯେତେ ବି ପିଏମ୍ କିଷାନ ଯୋଜନାର ଆଗରୁ ବି ଟଙ୍କା ମାନେ ପାଉଛନ୍, ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଯାଇଛେ ସମସ୍ତଙ୍କର ଲାଗି। ଦେଖୁନ୍, ପିଏମ୍ କିଷାନର 21ତମ କିସ୍ତି ଟଙ୍କାକୁ ନେଇକରି ଆସିଯାଇଛେ ନୂଆ ଲିଷ୍ଟ ଆଜ୍ଞା। ଆପଣମାନେ ଜାଣିଥିବେ ନିହାତି ଭାବେ, ବର୍ତ୍ତମାନ ସରକାରଟା ଘୋଷଣା କରିଦେଇ ସାରିଲେନ 21ତମ କିସ୍ତି ଟଙ୍କାଟା ବୁଧବାର ଦିନ ମିଲ୍ବା, 19 ତାରିଖ ଦିନ। କିନ୍ତୁ ଦେଖୁନ୍ ଆପଣମାନେ, ତା ପୂର୍ବରୁ ବର୍ତ୍ତମାନ ଆସିଯାଇଛେ ନୂଆ ଲିଷ୍ଟ। ଆପଣଙ୍କ ନିଜ ନାଁଟା ଅଛି କି ନେଇ? ଆପଣ ଯଦି ନୂଆ କରି ଆବେଦନଟା କରିଛନ୍ କିମ୍ବା ଆପଣ ଆଗରୁ ବି ଟଙ୍କାଟା ପାଉଛନ୍, ଫେର୍ ବି ଆପଣମାନେ ଚେକ୍ କରିଦଉନ୍ ଆପଣଙ୍କ ନିଜ ନାଁଟା ଅଛି କି ନେଇ। ଯଦି ନିଜ ନାଁଟା ଅଛି, ଆପଣଙ୍କୁ ମିଳିପାରବା 21ତମ କିସ୍ତି ଟଙ୍କା। ନିଜ ମୋବାଇଲ ମାଧ୍ୟମରେ ଆରାମସେ ଆପଣମାନେ ଚେକ୍ କରିପାରିବେ, କୌଣସି ଜାଗାକୁ ଯିବାକୁ ନେଇ ପଡ଼େ। ମାତ୍ର 2 ମିନିଟ୍ରେ ଆପଣଙ୍କୁ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାମି। ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ଦେଖୁନ୍, ପହଲା ନିଜର ମୋବାଇଲରୁ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିଦେବେ ପିଏମ୍ କିଷାନ। ତାପରେ ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ଏ ପ୍ରକାର ଅପସନ୍ ଆସିଯିବା। ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ 2 ନମ୍ବର ଅପସନ୍ରେ ଲେଖା ଅଛି ବେନିଫିସିଆରୀ ଲିଷ୍ଟ। ଦେଖିପାରୁଥିବେ, 15 ତାରିଖ 11 ମାସ 2025। ଆପଣ ଏ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ପିଏମ୍ କିଷାନର ୱେବସାଇଟ୍ଟା ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ state, district, sub district, block, village ଆପଣମାନେ ସେଟ୍ କରିବାକୁ ପଡ଼ବା ଆଜ୍ଞା। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ଭିଲେଜ୍ ଦେଇ ସାରିଲା ପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିଦେବେ। ତାପରେ ଟିକେ ପ୍ରୋସେସିଂ ହେବା, ଆପଣ ଟିକେ 1 ମିନିଟ୍ ୱେଟ୍ କରିବେ ଆଜ୍ଞା। ଆପଣଙ୍କ ସାମ୍ନାରେ ନୂଆ ଲିଷ୍ଟ ଆସିଯିବା, ଦେଖି ପାରୁଥିବେ। ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ସିରିଏଲ୍ ନମ୍ବର ଆସିଯିବା, ଫାର୍ମର ନେମ୍ ଆସିଯିବା, ଜେଣ୍ଡର ନେମ୍ ଆସିଯିବା। ଯେତେ ବି ନୂଆ କରି ଆବେଦନଟା କରିଥିଲେ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ, ସେମାନଙ୍କର ନାଁ ବି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଚେକ୍ କରିଦିଅନ୍, କନଫର୍ମ ହେଇଯିବ ଆପଣଙ୍କ ନିଜ ନାଁଟା ଅଛି କି ନି। ଯଦି ନିଜ ନାଁଟା ଅଛି, ଆପଣଙ୍କୁ ମିଳିପାରବା 21ତମ କିସ୍ତି ଟଙ୍କା।